ଏକଥା ଭାବି ଭାବି ମୋ ଆଖିରୁ ବି ନିଦ ହଜିଗଲାଣି। ଭଗବାନ ମୋତେ ଆଣିକି ଏମିତି ଜାଗାରେ ଛିଡ଼ା କରିଦେଇଛନ୍ତି ଯେଉଁଠି ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରୁନି। ହଁ, ଏବେ ନା ମୋତେ ଅନୁରାଗ ପାଇଁ ବହୁତ ଟେନସନ୍ ଲାଗୁଛି। ଭଗବାନ ତା ସହିତ ବହୁତ ଅନ୍ୟାୟ କରିଛନ୍ତି। ଏମିତିରେ ବି ସେ ଦାଦା ଖୁଡ଼ିଙ୍କ ଘରେ ବହୁତ ଭାଙ୍ଗି ପଡ଼ିଥିଲା। ସେ ଦୁଃଖରେ ରହୁଥିଲା, ହେଲେ କାହାକୁ କିଛି ଜାଣିବାକୁ ଦେଉନଥିଲା।
ଅକ୍ଷୟ ବାବୁ, ସୁପ୍ରିୟାଙ୍କ ହତ୍ୟାକାରୀ କିଏ, ସେ କରିଥିବା ପାପର ପନିଶମେଣ୍ଟ କ'ଣ ତାକୁ କେବେ ବି ମିଳିବନି? ଆରେ କେତେ ଦିନ ପର୍ଯ୍ୟନ୍ତ ସେମିତି ଖୋଲା ଆକାଶ ତଳେ ଘୁରି ବୁଲୁଥିବ? ସେ କେବଳ ଆମ ସୁପ୍ରିୟାକୁ ମାରିନି, ସୁପ୍ରିୟାଙ୍କ ସହିତ ତାଙ୍କ ଗର୍ଭରେ ବଢୁଥିବା ଛୋଟ ଛୁଆଟିକୁ ବି ମାରିଦେଇଛି। ଆମ ପୁରା ଫ୍ୟାମିଲିକୁ ସେ କଷ୍ଟ ଦେଇଛି, ପୁରା ଫ୍ୟାମିଲିକୁ।
ଯିଏ ବି ସୁପ୍ରିୟାକୁ ମାରିଛି ନା, ତାକୁ ତା ପନିଶମେଣ୍ଟ ନିଶ୍ଚୟ ମିଳିବ ଲକ୍ଷ୍ମୀ। ତାକୁ ମୁଁ ଛାଡ଼ିବିନି ଲକ୍ଷ୍ମୀ, ଉଚିତ ପନିଶମେଣ୍ଟ ନିଶ୍ଚୟ ଦେବି।
ହଁ ଅକ୍ଷୟ, ମୋ ପରିବାରର ହସ ଖୁସିକୁ ଯିଏ ଛଡ଼େଇ ନେଇଛି ସେଭଳି ପାପୀକୁ ଦଣ୍ଡ ମିଳିବା ନିହାତି ଦରକାର। ତୁ ତାକୁ ଛାଡ଼ିବୁନି ରେ ବାବା, ନହେଲେ ସୁପ୍ରିୟାର ଆତ୍ମା ଶାନ୍ତି ପାଇବନି।
ହଁ ଜେଜେମା। ନିଲେଶ, ଅନୁରାଗକୁ କଲ୍ କଲୁ?
ତା ଫୋନ୍ ସୁଇଚ୍ ଅଫ୍ ଭାଇ, ମୁଁ ସେତେବେଳୁ ଟ୍ରାଏ କରୁଛି। ରୁହ, ମୁଁ ଆଉଥରେ ଟ୍ରାଏ କରୁଛି।
ଅନୁରାଗ ଏବେ ବି ଭାବୁଛନ୍ତି ଆପଣ ଅକ୍ଷୟ ପଟ୍ଟନାୟକ ନୁହନ୍ତି, ଆପଣ ଜଣେ ଫ୍ରଡ୍, ଜଣେ ବହୁରୂପୀ।
ନାଇଁ ଲକ୍ଷ୍ମୀ, ଏଥିରେ ଅନୁରାଗର କିଛି ବି ଭୁଲ ନାହିଁ। ପ୍ରଥମ କଥା ହେଲା ମୋ ଚେହେରା ବଦଳି ଯାଇଛି, ଅଫିସ ଲୋକରୁ ଚୋରି ହେଇଛି, ଏମର୍ଜେନ୍ସି ଫଣ୍ଡରୁ ପଇସା ଟ୍ରାନ୍ସଫର ହେଇଛି। ଏତେ ସବୁ ହେଇସାରିଲା ପରେ ଅନୁରାଗ କେମିତି ବିଶ୍ୱାସ କରିବ ମୁଁ ଅକ୍ଷୟ ପଟ୍ଟନାୟକ ବୋଲି? ଅନୁରାଗ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଯେହେତୁ ମୁଁ ଅକ୍ଷୟ ପଟ୍ଟନାୟକ ନୁହଁ, ଏ ଘରର ଆଦ୍ୟାର ସବୁ ଦାୟିତ୍ୱ ତା ଉପରେ। ଆମେ ତାକୁ ଦୋଷ ଦେଇପାରିବାନି, ତାର ଏଥିରେ କିଛି ବି ଭୁଲ ନାହିଁ। କିନ୍ତୁ ହଁ, ଯେତେବେଳେ ସବୁକିଛି ପ୍ରମାଣିତ ହେଇଯିବ ନା, ସେ ନିଶ୍ଚୟ ବୁଝିପାରିବ ଆଉ ମୋତେ ଭାଇ ବୋଲି ଗ୍ରହଣ କରିବ। ମୋ ଲକ୍ଷ୍ମଣ ଭାଇ ସିଏ ବହୁତ ଭଲ, ବହୁତ ଭଲ ସିଏ। କିନ୍ତୁ ଏମିତି ଘର ଛାଡ଼ି ସେ ବାହାରେ ରହିବାଟା ମୋତେ ଟେନସନ୍ ଲାଗୁଛି ଲକ୍ଷ୍ମୀ।
ଅକ୍ଷୟ ବାବା, ତୁ ବ୍ୟସ୍ତ ହନି, ଅନୁରାଗ ନିଶ୍ଚୟ ଘରକୁ ଫେରି ଆସିବ। ତମମାନେ ଯାଇ ଆରାମ କର, ଅନୁରାଗ ଆସିଲେ ମୁଁ ତମମାନଙ୍କୁ ଜଣେଇଦେବି। ଯାଅ।
ନାଇଁ ଜେଜେମା, ତମମାନେ ସମସ୍ତେ ଯାଅ, ଆରାମ କର, ମୁଁ ଅନୁରାଗକୁ ୱେଟ୍ କରୁଛି। ଆସୁଛି, କେତେବେଳେ ଆସିବ। ତମମାନେ ଯାଅ, ଆରାମ କର, ଯାଅ।
ନିଦ ଲାଗିଲାଣି? ଏଇ ନିଅନ୍ତୁ, କଫି ପିଇ ଦିଅନ୍ତୁ।
Thank you so much. ମନେ ମନେ ଭାବୁଥିଲି ମୋତେ ଟିକେ କଫି ଦରକାର ବୋଲି, ହେଲେ ତମେ କେମିତି ଜାଣିଲ ମୋତେ ଏବେ କଫି ଦରକାର ବୋଲି?
ଅକ୍ଷୟ ବାବୁ, ଆପଣ ଆଜି ହିଁ ତ କହୁଥିଲେ ଯଦି ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବହୁତ ଭଲ ପାଆନ୍ତି, ତାହେଲେ ସେଇ ଦୁଇ ଜଣଙ୍କ ଆତ୍ମା ଏକ ହେଇଯାଏ ଆଉ ସେମାନେ ପରସ୍ପରର ମନର ଭାବନାକୁ ବୁଝିପାରନ୍ତି। ଆଉ ଏବେ ଯେତେବେଳେ ଆପଣଙ୍କ ମନ ଚାହୁଁଥିଲା ଏ କଫି ପିଇବାକୁ, ମୋତେ ଫିଲ୍ ହେଲା, ଆଉ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ କଫି ନେଇ ଆସିଲି। ଅକ୍ଷୟ ବାବୁ, ଆମ ଲାଇଫରେ ପ୍ରତି ମୁହୂର୍ତ୍ତରେ ଅନେକ ଘଟଣା ଦୁର୍ଘଟଣା ଘଟି ଚାଲିଛି। ବେଳେବେଳେ ଇଚ୍ଛା ହୁଏ ଏ ଘର ଦ୍ୱାର ପରିବାର ସବୁ କିଛି ଛାଡ଼ି ବହୁତ ଦୂରକୁ ଚାଲିଯିବାକୁ, ହେଲେ କାଳେ ପରିବାର ପ୍ରତି କିଛି ବିପଦ ଚାଲି ଆସିବ ସେ କଥା ଭାବି ବେଳେବେଳେ ବହୁତ ଡର ଲାଗେ। ଆଉ ଏ ପରିବାରକୁ ଛାଡ଼ି କେବେ ବି କୁଆଡ଼େ ବି ଯିବାକୁ ଇଚ୍ଛା ହୁଏନି।
ତମେ ଠିକ୍ କହିଛ ଲକ୍ଷ୍ମୀ। ଏକଥା ଭାବି ଭାବି ମୋ ଆଖିରୁ ବି ନିଦ ହଜିଗଲାଣି। ଭଗବାନ ମୋତେ ଆଣିକି ଏମିତି ଜାଗାରେ ଛିଡ଼ା କରିଦେଇଛନ୍ତି ଯେଉଁଠି ମୁଁ ମୋ ଫ୍ୟାମିଲି ପାଇଁ କିଛି ବି କରିପାରୁନି। ହଁ, ଏବେ ନା ମୋତେ ଅନୁରାଗ ପାଇଁ ବହୁତ ଟେନସନ୍ ଲାଗୁଛି। ଭଗବାନ ତା ସହିତ ବହୁତ ଅନ୍ୟାୟ କରିଛନ୍ତି। ଏମିତିରେ ବି ସେ ଦାଦା ଖୁଡ଼ି ଘରେ ବହୁତ ଭାଙ୍ଗି ପଡ଼ିଥିଲା। ସେ ଦୁଃଖରେ ରହୁଥିଲା, ହେଲେ କାହାକୁ କିଛି ଜାଣିବାକୁ ଦେଉନଥିଲା। ଆଉ ଏବେ ନିଜ ସ୍ତ୍ରୀ ଛୁଆକୁ ହରେଇକିନା ସେ ଆହୁରି ଭାଙ୍ଗି ପଡ଼ିଛି।